ଜାନୁଆରୀ ମାସ ପର୍ଯ୍ୟନ୍ତ କାମ ଚାଲିବ। ସେଥିପାଇଁ ଚାଷୀମାନଙ୍କର ଉର୍ଜା ଶକ୍ତି ଯେଉଁ ଏନର୍ଜି ମିଳିବା ପାଇଁ ଯେଉଁ ପୋଡ଼ ପିଠାଟା ହୁଏ, ପୋଡ଼ ପିଠା ଯେଉଁ ବକଳା ଅଂଶଟା, ତା ବହୁତ ଭିଟାମିନ୍ ଆଉ ପ୍ରୋଟିନ୍ ଯୁକ୍ତ।
ଏନର୍ଜି ମିଳିବା ପୋଡ଼ ପିଠାଟା ହୁଏ। ବକଳା ଯୁକ୍ତ।
ସେଟା ଖାଇଲା ମାନେ ତାଙ୍କର ଏଇ 6 ମାସ ପାଇଁ ଯେଉଁ ବିଲର କାମ କରିବେ, ଖରା ବର୍ଷା ଖାଇବେ, ସେଥିପାଇଁ ତାଙ୍କୁ ଗୋଟେ ଏନର୍ଜି ମିଳିଯିବ, ଶକ୍ତି ମିଳିଯିବ।
ନିଶ୍ଚିତ ତ।
ସେଥିପାଇଁ ସେ କାମ କରିବେ। ସେଥିପାଇଁ ସବୁ କରାହେଇଛି। ଯେଉଁ କାମ କରିବେ, ବର୍ତ୍ତମାନ ତ କିଛି କାମ ନାହିଁ। ସେଥିପାଇଁ ମାଟି ମା ଯେଉଁ ତାଙ୍କର ଯେଉଁ ରଜ ରଜସ୍ୱଳା ହୋଇଛନ୍ତି, ସେଥିପାଇଁ କିଛି ମାଟି ହଣାଯିବା କଥା ନୁହେଁ, ହାତ ମରାଯିବନି, କିଛି କାମ ହେବନି।
ମାଟି ହାତ ମରାଯିବନି,
ସେଥିପାଇଁ ସେ ମାଟିକି ରେଷ୍ଟ ଦିଆହେଲା। 3-4 ଦିନ ମଉଜ କଲେ, ଖାଇଲେ ପିଇଲେ, ପୋଡ଼ପିଠା ଖାଇଲେ, ତାଙ୍କୁ ଗୋଟେ ଶକ୍ତି ମିଳିଲା। ତାପରେ ପୁରା ଧୁମ୍ ସେ କାମ ଲାଗିଗଲା, ପୁରା କାମ ଲାଗିଗଲା।
କାମ ଲାଗିଲା।
ତାପରେ ଯେଉଁ ଜାନୁଆରୀ ମାସ 14 ତାରିଖ ଯେଉଁ ମକର ସଂକ୍ରାନ୍ତି, ଇଏ ଗୋଟେ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ସେ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି,
ମକର ଆଉ ଗୋଟେ ଧନୁ ସଂକ୍ରାନ୍ତି ଅଛି,
ଧନୁ ସଂକ୍ରାନ୍ତି ସେ ଅଲଗା ଜିନିଷ।
ସେ ଧାନ ପାଚିଲା ପୂର୍ବରୁ ସେ ଜିନିଷଟା ହୁଏ ନା।
ଏ ମକର ସଂକ୍ରାନ୍ତି ଯେଉଁ ତାପରେ ହେଉଛି, ପୋଡ଼ ପିଠା ଧାନ ଫାନ ବିକ୍ରି କରିଥିବେ, ପୋଡ଼ ପିଠା ହୁଏ। ଯେଉଁ ମକର ଯାତ୍ରା ଏଇଠି ଲାଗେ ବା ଜାଗାରେ ଯେଉଁ ମକର ଯାତ୍ରା ଲାଗେ, କିଛି ପଇସା ପତ୍ର ଲୋକଙ୍କ ହାତକୁ ଆସିଥିବ।
ନିଶ୍ଚିତ
ପୋଡ଼ ପିଠା ଖାଇକି ଯେଉଁ ପରିଶ୍ରମ କରିଥିବେ, ପୋଡ଼ ପିଠା ଖାଇ ଫେର ଶକ୍ତି ପାଇଯିବେ, ଶକ୍ତି ପାଇଯିବେ ସେମାନେ। ଆଗରୁ କ'ଣ, ଆଗରୁ ଆମର ଯେଉଁ ଚାଉଳକୁ ବାଟି ବାଟି ଏତେ ମୋଟାରେ ପିଠା କରାହେଉଥିଲା।
ନିଶ୍ଚିତ, ଆମେ ସେଇଆ ଖାଉଛେ ନା। ଏବେ ଆଉ ଆମେ ସେଇ ପିଠା ଖାଇ ବଞ୍ଚିବା।
ଏବେ ଚାଉମିନ, ବରା, ପିଆଜି, ପକୁଡ଼ି ଯେଉଁ ଖାଉଛନ୍ତି, ଆଗରୁ କ'ଣ ପିଠା କରାହେଉଥିଲା, ତାକୁ ଚକୁଳି ପିଠା କୁହନ୍ତି,
ଆମେ କ'ଣ ଛତୁଆ, ପିଠା, ପୋଡ଼ ପିଠା, ଯେଉଁ ଚୁଲିର ହେଉଛି କୁଟା ଚୁଲିରେ ପଡ଼ିକି ହୁଏ, ଆମେ ସେଇଆକୁ ଖାଇକି ବଞ୍ଚିଛୁ ନା।
ମୋଟା କରାଯାଏ, ତାକୁ ଆମେ କ୍ଷୀର ଭେଦେଇକି ଏମିତି କ'ଣ ଖାଆନ୍ତି ତାକୁ। ବହୁତ ମାନେ ତାର ଭିଟାମିନ୍ ବହୁତ। ଏଇସବୁ ଏଇ ହେଉଛି ପରମ୍ପରା। ଆଉ ଆକ୍ଚୁଆଲି ଆମର ଭାରତ ମେନଲି ଓଡ଼ିଶାରେ, ଓଡ଼ିଶା ଭାରତ ବର୍ଷରେ ତ କୁହାହେଉଛି ଯେଉଁ କୃଷିକି ନେଇ ସବୁ ପର୍ବପର୍ବାଣୀ, କୃଷକୁ ନେଇ ତ ଭାରତ ତ କୃଷି ପ୍ରଧାନ ଦେଶ।
ପର୍ବ କୃଷକକୁ ନେଇକି ସବୁ ପର୍ବପର୍ବାଣି ଆଉ।
ଆଉ